ଗଞ୍ଜାମ ଜ଼ିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବର ଏଣ୍ଟ୍ରାନ୍ସ। ଏ ଏଣ୍ଟ୍ରାନ୍ସରୁ ଆସିଲା ପରେ ବାମ କଡ଼ରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ର ଗୋଟେ ଷ୍ଟଲ୍ ଲାଗିଛି। ଷ୍ଟଲ୍ଟା ଆମର ବିଭିନ୍ନ ପ୍ରକାର ହାର୍ବଲ ମେଡ଼ିସିନ ଦିଆହେଉଛି। The pride of Lord Jagannath, Tulsi, କାୟକେର। ଏଠି ଯେଉଁମାନେ ଆସୁଛନ୍ତି, ତାଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇକି ଯାଉଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାହେବ। ହଁ, ଠିକ୍ ଅଛି।
No, I understand. And how you survive? For survival, we need to do premier commerce policy. I understand. Yet, you bring the quotation, nation first. Until unless it is imprinted in your brain, mind, you cannot go forward. We need money. And nowadays, every citizen is a citizen journalist. Through your mobile, you write, you communicate many things. What I say, you know communication meaning? What is the meaning of communication? थोड़ा academically ମୁଁ କହୁଛି। The word communis is derived from Latin language. Communis means bringing commonness between the people. Okay, bringing commonness between the people. Communis, that is a Latin word. From that word, we got communication. That commonness we have to develop. That is not we are going to do. We are not doing at all. काम हो गया, रात हो गया, बस खत्म। That is not the kind of media practice activity. I is citizen journalist. And nowadays, everyone, the person having a mobile is a citizen journalist. He is communicating within a fraction of a minute, thousands of kilometers. You see, at the time of 2000, by 2000, while speaking over a mobile, for each minute spent 4.5 rupees, if you remember it. 4.5 rupees per each minute. And if you talk abroad, around 18 rupees per each minute. Now, without paying single pie, you can speak to your children over in the abroad without paying single pie through WhatsApp. The communication is so easy now, but we have to use the communication properly. That is not, we are not going.
Analyse କରିବା ପାଇଁ ଆମକୁ ସୁଯୋଗ ମିଳିଛି। ତେଣୁ ସର୍ବୋପରି କୃଷ୍ଣବାବୁ ଏବଂ ସଭାପତି ମହାଶୟ, ସମ୍ପାଦକ ମହାଶୟ ଏବଂ କାର୍ଯ୍ୟକର୍ତ୍ତା ବନ୍ଧୁ ଯେଉଁମାନେ ଏ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଏଇ ସମ୍ବାଦ ମାଧ୍ୟମରୁ ଜଣେ ରାଜ୍ୟ ପୁରସ୍କୃତ ଶିକ୍ଷକ ହିସାବରେ ସମ୍ବାଦରୁ ହିଁ ଜାତ, ଏଇ ଆର୍ଟିକଲରୁ ହିଁ ଜାତ ମୋର ଲେଖା ମହାଳୟା ଶ୍ରାଦ୍ଧ ଏକ ବିହଙ୍ଗାବଲୋକନ, ମହେନ୍ଦ୍ରଗିରି ଏକ ସପ୍ତ ଚୂଳାଚଳ ପର୍ବତ ମହେନ୍ଦ୍ରଗିରି, ଏଇଭଳିଆ ଲେଖା ଧୀରେ ଧୀରେ ଏଇ ଲେଖନୀରୁ ଯେଉଁ ଡ୍ରାଫ୍ଟିଂରୁ ଧୀରେ ଧୀରେ ଚାଲିଛି।
ତେଣୁ ଆପଣଙ୍କ ମାନଙ୍କ ପାଖରେ ଆମେ ଚିରଋଣୀ। ମୁଁ ଆଶା କରିବି ମୋର ଯୁବବନ୍ଧୁମାନେ ଆଗକୁ ଯେମିତି ଆମେ ଡରିବାନି, ଡରାଇବାନି, ଦୁଇଟି ପ୍ରିନ୍ସିପଲକୁ ଆସିବା। ଆମେ ନିଜେ ଡରିବାନି ଏବଂ ଡରାଇବାନି ମଧ୍ୟ। ଯାହା ସତ୍ୟକୁ ପାଥେୟ କରି ଆମେ ଏଇ ସମାଜ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଆଗକୁ ଯିବା। ଏହା କହି ମୋର ବିରାମ ଦେଉଛି। ସମସ୍ତଙ୍କୁ ମୋର ନମସ୍କାର।
ବର୍ତ୍ତମାନ ଆମର ସମସ୍ତଙ୍କୁ ସ୍ୱାଗତ କରୁଛି।
ଏଇଟା ସାଇନ୍ କରିଦିଅନ୍ତୁ ଆପ୍ଲିକେସନ୍।
ଆଜ୍ଞା।
ଫଟୋ ଦରକାର ନାହିଁ, ଆବଶ୍ୟକ ନାହିଁ। ଆମେ ତ ଆସିଛୁ, ଦେଖୁଛନ୍ତି, ସବୁ ଜାଣୁଛନ୍ତି।
ନାଇଁ, ମୋ ପୁଅ ପାଖକୁ ଟିକେ ପଠେଇଦେବି। ଆଜ୍ଞା, ଆରେ ଆଜ୍ଞା।
ଆଚ୍ଛା।
ସେମାନେ ମୋତେ ବିଚାର କରୁଛନ୍ତି।
ଆଉ କଣ ହେଲା? ଅସୁବିଧା କଣ ହେଲା? ନୂଆ ଘର ତିଆରି ହେଇଛି ଭାଇ, ଯିବା ତ ନିହାତି ନା। ନୂଆ ଘର ହେଇଛି, ଗୋଟେ ଜୋରସୋର ହେଇଯାଉ, କଂଗ୍ରାଚୁଲେସନ୍ସ। ତ ମୋର ୱାନ୍ ଅଫ୍ my favourite, ସବୁବେଳେ ବ୍ଲେସ୍ କରେ, ତମେ ଏମିତି ଆଗକୁ ବଢ଼ିଚାଲ। ଆଜି ମଞ୍ଚରେ ଅଛନ୍ତି ମାନେ ଏଇନା ହବ ହବ ନା ନାଇଁ?
ଜାଇ ଫୁଲ କଣ ଏମିତି ହବ? ଆପଣମାନେ ଚେୟାରରେ ବସିବେ ଆଉ ଜାଇ ଫୁଲ ହବ? ଟିକେ ଚେୟାର ଉଠିବାକୁ ପଡିବ ତା ପାଇଁ। ଚେୟାର ଭାଙ୍ଗିବ, ମତେ ବ୍ୟାକ୍ ଷ୍ଟେଜ ମାଡ଼ ପଡିବ। ଆପଣମାନେ ଟିକେ ଖାଲି ସୁରକ୍ଷିତ ହେଇ ନିଜ ଚେୟାରରେ ଉଠିଲେ ଗୀତ ଷ୍ଟାର୍ଟ ହବ। ଟିକେ ସ୍କେଲ ହାଇ ଦେଇ ଦିଅନ୍ତୁ। ଆରେ ଭାଇ, କୋଉ କୋଉମାନେ ନାଚିବା ପାଇଁ ରେଡି? ଏପଟେ କୋଉ କୋଉମାନେ ନାଚିବା ପାଇଁ ରେଡି? ଚେୟାରରୁ ଉଠିକି ଇଧର ଆଗକୁ ପଳେଇ ଆସନ୍ତୁ, ନହେଲେ ସାମ୍ନାକୁ ଆସିଯାଆନ୍ତୁ। ଆଉ ଜାଇ ଫୁଲ ହବ, ବସିଲେ ତ କିଛି ଲାଭ ନାହିଁ। ଏ ଜାଇ ଫୁଲ ଲୋ, ଜାଇ ଫୁଲ। ଏପଟେ କାଇଁ ଆମର ଏତେ ମାନେ କମ୍ ଆଟେଣ୍ଡାନ୍ସ? ଟିକେ ହାତ ମାନେ ଟିକେ ଉଠିବା ଦରକାର ଚେୟାର। ଆପଣମାନେ ବି ଗ୍ରୁପକୁ ରିପ୍ରେଜେଣ୍ଟ କରୁଛନ୍ତି ନା, ଚେୟାର ଉଠନ୍ତୁ।
ସମସ୍ତେ ନିଜ ନିଜ ଜାଗାରୁ ଉଠିବେ ଏବଂ
Yes, ପଛପଟେ ବି ଭାଇମାନେ। ମୁଁ ଯାଇ ଫୁଲରେ, ମୁଁ ଯାଇ ଫୁଲ। ଆରେ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମାର ବରଷକୁ ଅନେଇଥା, ପାଚିଲେ ଖାଇବୁ।
ଟିକେ କରିଦେ ମତେ ଗେଲ।
ସେମାନେ ଗାଇବେ। ମୁଁ ହବ ମ୍ୟୁଜିକ? ଆପଣମାନେ ହଁ କହିଲେ ମ୍ୟୁଜିକ ବାଜିବ। ବାଜିବ? 3, 2, 1, go!
ଯାଇ ଫୁଲ ଲୋ ଯାଇ ଫୁଲ, ଯାଇ ଫୁଲ ଲୋ ଯାଇ ଫୁଲ। ଟିକେ ଟିକେ କରିଦେ ମତେ ଗେଲ। ଯାଇ ଫୁଲ ଲୋ ଯାଇ ଫୁଲ।
ତାଙ୍କର ଅଭିଜ୍ଞତା ଅଛି।
ଦୁଇ ତିନି ଲେଖୁଛି ନା, ଏଇଟା ବନ୍ଦ ହେଇଗଲେ ତୁ ଜାଣୁ ବନ୍ଦ ହେଇଗଲା। ଏଠି ଏମିତି ତଳକୁ ଏମିତି ଏମିତି।
ସଭାପତି ଦାୟିତ୍ୱ ଦେଇଥିବାରୁ ବହୁତ ଖୁସି ଅଛି।
ବୁଲା ବୁଲା ବୁଲା। ଏମିତି।
ହଁ।
ସବୁଠୁ ବଡ଼ ସୌଭାଗ୍ୟ ହେଲା, ଯେଉଁ ଜିଲ୍ଲାରେ କୃଷକମାନେ ମୁଣ୍ଡ ଟେକି ଚାଲିପାରିଲେନି, କୃଷକଙ୍କର ଉନ୍ନତି ହେଇପାରିଲାନି, ସେ ଜିଲ୍ଲା କେବେ ହେଲେ ସମୃଦ୍ଧି ହେଇପାରିବ ନାହିଁ। ତେଣୁକରି ମୋର ବିନମ୍ର ଅନୁରୋଧ ନୂଆ ସଭାପତିଙ୍କୁ କି ସେ ପ୍ରଥମେ କୃଷକଙ୍କର ଯାହା କିଛି ପ୍ରୋବ୍ଲେମ୍ ଅଛି ତାକୁ ଷ୍ଟଡି କରି ତାଙ୍କର ସୁବିଧା ପାଇଁ ଯେଉଁ ସ୍ଥାନୀୟ ଆମର ପାଞ୍ଚଟି ଯେଉଁ MLA ଅଛନ୍ତି, ତାଙ୍କ ସହିତ ବୁଝାମଣା କରି, ତାଙ୍କୁ ରିକ୍ୱେଷ୍ଟ କରି ତାଙ୍କର ଯାହା କିଛି ଅସୁବିଧା ଅଛି ତାହାକୁ ସୁବିଧା କରାଇବା ପାଇଁ ଯୋଗ୍ୟ ହେବେ।
ଉପରକୁ ଚାଲନ୍ତୁ। ଧନ୍ୟବାଦ।
ଆଜି ଗଞ୍ଜାମ ଜିଲ୍ଲାରେ ବହୁତ ଜମି ଶୁଖିଲା ପଡ଼ିଛି।
ଅଶ୍ୱିନୀ ଭାଇ।
ଖରାଦିନ ଆସିଲା ମାତ୍ରେ ପୁରା ଜମି ଫାଟ ଦେଇଦେଉଛି। କୌଣସି ଚାଷୀ ଚାଷ କରିପାରୁନାହାନ୍ତି। ଚାଷ ଯେଉଁଠି ହେଉଛି, ଯେଉଁଠି ଚାଷ କରୁଛନ୍ତି, ଏବେ ବାରହା ହଜାର ହଜାର ବାରହା ଆକ୍ରମଣରେ ଲୋକ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏ ସବୁ ପ୍ରକାର ଅସୁବିଧା କେମିତି ସୁବିଧା ହେଇପାରିବ, ତାକୁ ଆମ ସୂର୍ଯ୍ୟ ଭାଇ ନିଶ୍ଚିତ ଭାବେ ଅକ୍ଷରେ ପାଳନ କରିବେ। ସୂର୍ଯ୍ୟ ଭାଇଙ୍କ ପଛରେ ଆମେ ସବୁ ଅଛୁ। ଯେହେତୁ କୃଷକ ମୋର୍ଚ୍ଚାକୁ ଆମେ ସୁଦୃଢ଼ କରିବୁ।
ଭାରତ ମାତା କି ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଧନ୍ୟବାଦ ଅଶ୍ୱିନୀ ଭାଇ, ସୂର୍ଯ୍ୟ ଭାଇ, ବାସୁଦେବ ସାହୁକାର ଭାଇ, ବ୍ରହ୍ମଦେବ ଭାଇ ତଥା ଅନ୍ୟାନ୍ୟ ସମସ୍ତ ପଦାଧିକାରୀ, ପୁରୁଣା ନୂଆ। ଆଜି ମୁଁ ଏଠି ସୂଚେଇ ଦେବାକୁ ଚାହୁଁଛି ଯେ ଗଞ୍ଜାମ ଜିଲ୍ଲା କୃଷି ପ୍ରଧାନ ଦେଶରେ ବିଜେପି ସରକାର ଅଛି, ଲୋକମାନଙ୍କର ମାନ୍ୟତା ଅଛି, ଆଉ ଲୋକମାନେ ବି ଭାବୁଛନ୍ତି ଯେ କୃଷି କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ। ଯେହେତୁ ବୋନସ୍ ଦିଆହେଲା, 24 ବର୍ଷ ଭିତରେ ସ୍ୟାଟେଲାଇଟ୍ ସର୍ଭେ କଲେ ନବୀନ ବାବୁ, ବର୍ତ୍ତମାନ ଫଳପ୍ରଦ ହେଇନି। ଘରବାରି ପଟ୍ଟା ସୂର୍ଯ୍ୟ ପାତ୍ର ଥିଲା ବେଳକୁ ଯେଉଁଟାକି ଆମର ଗ୍ରାମ କଣ୍ଠ ପଟ୍ଟା ଏପର୍ଯ୍ୟନ୍ତ ବଣ୍ଟା ହେଇନି। 45 ବର୍ଷ ହେଲା ବନ୍ଦୋବସ୍ତ ହେଇନି। ସୁରେଶ ପୂଜାରୀ ମହୋଦୟଙ୍କୁ 256 ପୃଷ୍ଠା ସମ୍ବଳିତ ଏକ ନଥିପତ୍ର ଦିଆହେଇଛି। ତା ଉପରେ ଓଡ଼ିଶା ପାଇଁ କାମ ଚାଲିଛି। ଗଞ୍ଜାମ ଜିଲ୍ଲା ଏକ ନମ୍ବରରେ ଅଛି। ଏ ପଦ୍ମଚରଣ ଦାସ ଆଉ ଛଅଟା ଓକିଲ 4 ମାସ ଲାଗିକରି 256 ପୃଷ୍ଠାର ବନ୍ଦରୁ ଯେଉଁ ଧାନ ଦେଖିବାକୁ ଆଇଥିଲେ, ସେଠି ଦିଆହେଲା। ତାର କାମ ଚାଲିଛି। ଆପଣମାନେ ସହଯୋଗ କରନ୍ତୁ। ସୁରେଶ ଭାଇ ଅଛନ୍ତି, ଯୋଉଟା କହିଲେ ସେଟା। କୋଉଠି ଅଛ? ମୁଁ ରାଜଭବନରେ ରହିଛି। ଆସ ଆଜି। ମୁଁ ପଳେଇବି ହେଲିକପ୍ଟର ନା କ'ଣ? ତେଣୁ ଆଜି ବହୁତ ଖୁସି ଲାଗୁଛି, ସବୁ ପୁରୁଣା ନୂଆ କାର୍ଯ୍ୟକର୍ତ୍ତା। ଏହା ନାରଦ ନ୍ୟୁଜ୍ ଆଉ ପଦ୍ମ ସମ୍ଭବ ନ୍ୟୁଜ୍ରେ ପ୍ରସାରଣ ହେବ। ଜୟ ଜଗନ୍ନାଥ ସ୍ୱାମୀ କି ନିଅ, ଏଇଟା କାଟ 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 କାଟ।
ଜୟ।